Welcome students, today we will study theory of evolution. Okay, evolution ଆମେ ଦୁଇଟା ଥିଓରି ପଢ଼ିବା, ଗୋଟେ ହେଲା ଲାମାର୍କିଜିମ୍ ଆଉ ଗୋଟେ ହେଲା ଡାରୱିନିଜିମ୍। ଲାମାର୍କ ଜଣେ ସାଇଣ୍ଟିଷ୍ଟ ଥିଲେ ଯିଏ 1800 ମସିହାରେ ଫସିଲକୁ ଷ୍ଟଡି କରୁଥିଲେ। ତାଙ୍କ କହିବା ଅନୁସାରେ organism develop trait by using or not using part of their body. Organism trait, ଗୋଟେ ନୂଆ ଟ୍ରେଟ୍ ଡେଭଲପ୍ କରୁଥିଲେ ତାଙ୍କର ବଡି ପାର୍ଟ ୟୁଜ୍ କରିକି କିମ୍ବା ୟୁଜ୍ ନ କରିକି। ତ ସେ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲେ ଜିରାଫ। ଫାର୍ଷ୍ଟ ଯେତେବେଳେ ପୃଥିବୀ ଷ୍ଟାର୍ଟ ହେଇଥିଲା, ଜିରାଫର ବେକଟା ବହୁତ ଛୋଟ ଥିଲା। କାହିଁକି? ସେ ତଳକୁ ମୁହଁ କରିକି ଘାସ ବା ଛୋଟ ବୁଦା ଜାତୀୟ ଖାଦ୍ୟ, ବୁଦା ଜାତୀୟ ଗଛ ଗୁଡ଼ାକ ଖାଉଥିଲେ। କିନ୍ତୁ ଯେତେବେଳେ ପୃଥିବୀ ଚେଞ୍ଜ ହେଲା, ଧୀରେ ଧୀରେ ବଡ଼ ଗଛ ହେବା ପାଇଁ ଷ୍ଟାର୍ଟ ହେଲା, ତ ତାଙ୍କୁ ତଳେ ବୁଦା ଜାତୀୟ ଖାଦ୍ୟ ବେଶୀ ମିଳିଲାନି। ସୋ ସେମାନେ କ'ଣ ବଡ଼ ଗଛରୁ ପତ୍ର ଖାଇବା ପାଇଁ ଚେଷ୍ଟା କଲେ। ତ ତାଙ୍କ ବେକଟାକୁ ଧୀରେ ଧୀରେ ସେ ଉପରକୁ କରିକି ରଖିଲେ, ତାକି ବଡ଼ ଗଛର ପତ୍ର ଖାଇପାରିବେ। ତ ଏମିତି ହେଇକି ଧୀରେ ଧୀରେ ତାଙ୍କର ବେକଟା ନେକ୍ସଟ ଜେନେରେସନକୁ ଯାଇକି ଧୀରେ ଧୀରେ ବହୁତ ସାରା ଜେନେରେସନ୍ ପରେ ତାଙ୍କ ବେକଟା ଧୀରେ ଧୀରେ ଲମ୍ବା ହେଇଗଲା। କାହିଁକି? ସେମାନେ ବେକଟାକୁ ଯେହେତୁ ୟୁଜ୍ କରୁଥିଲେ କଣ୍ଟିନ୍ୟୁଅସଲି, ତାଙ୍କ ନେକ୍ଟା ଧୀରେ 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 ଲମ୍ବା ହେଇଗଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲେ ସ୍ନେକ୍। ସ୍ନେକ୍ ଫାର୍ଷ୍ଟ ଯେତେବେଳେ ପୃଥିବୀ ଷ୍ଟାର୍ଟ ହେଇଥିଲା, ତ ସେତେବେଳେ ସ୍ନେକ୍ ଥିଲା, ତାଙ୍କର ଗୋଡ଼ ଥିଲା। ତ ସେମାନେ କ'ଣ ଧୀରେ ଧୀରେ ଯେତେବେଳେ କ୍ରାଉଲିଂ କରୁଥିଲେ, ତ ତାଙ୍କର କ'ଣ ଗୋଡ଼ଟା ୟୁଜ୍ ହେଲା ନାହିଁ, ତ ସେମାନଙ୍କର ଧୀରେ ଧୀରେ ଗୋଡ଼ଟା ଡିଜେନେରେଟ୍ ହେଇଗଲା। ତ ସ୍ନେକ୍ ମାନଙ୍କର ବହୁତ ସାରା ଜେନେରେସନ୍ ପରେ ଆଉ ଗୋଡ଼ ରହିଲାନି, ହେଲା। ତ ଏଇଟା ହେଲା ଲାମାର୍କ କହିଥିଲେ କି ଗୋଟେ ଅର୍ଗାନିଜିମ୍ର ଗୋଟେ ନୂଆ ଟ୍ରେଟ୍ ବା ଫିନୋଟାଇପ୍ଟେ ଆସିବ ଯେତେବେଳେ ସେ ତା ବଡି ପାର୍ଟକୁ ଆଇଦର ୟୁଜ୍ କରିବ, ନହେଲେ ୟୁଜ୍ କରିବନି। ସେଇ ଅନୁସାରେ ଗୋଟେ ନୂଆ ପ୍ରକାର ଟ୍ରେଟ୍ ଗୋଟେ ଅର୍ଗାନିଜିମ୍ ଭିତରେ ଆସେ। ଏମିତି ଗୋଟେ ସ୍ପେସିସ୍ଟେ ନୂଆ ତିଆରି ହୁଏ। କିନ୍ତୁ ଏଇ ଯେଉଁ ଜିନିଷଟା ଥିଲା ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକି ନା ଗୋଟେ ଫ୍ୟାକ୍ଟରକୁ ନେଇକି ଆମେ କହିପାରିବାନି ଯେ ଗୋଟେ ଏଇ ରିଜିନ୍ ପାଇଁ ନୂଆ ଗୋଟେ ସୃଷ୍ଟି ହେଲା, ଗୋଟେ ପାର୍ଟଟେ କିମ୍ବା ଗୋଟେ ନୂଆ ଟ୍ରେଟ୍ଟେ ସୃଷ୍ଟି ହେଲା। ଓକେ, ନେକ୍ସଟ ଆମେ ପଢ଼ିବା ଡାରୱିନିଜିମ୍। 1831ରେ ଡାରୱିନ୍ ଗୋଟେ ୱାର୍ଲଡ ଟୁର୍ରେ ଯାଇଥିଲେ। ସେ ୱାର୍ଲଡ ଟୁର୍ର ମେନ୍ ଟାର୍ଗେଟ୍ ଥିଲା କି ଆମେ ୱାର୍ଲଡ ମ୍ୟାପିଂ କରିବା। ୱାର୍ଲଡ ମ୍ୟାପିଂ କରିବା ପାଇଁ ଗୋଟେ ୱାର୍ଲଡ ଟୁର୍ରେ ଯାଇଥିଲେ। ସେ 1831ରୁ 1836 ଭିତରେ ଗୋଟେ ୱାର୍ଲଡ ଟୁର୍ କରିଥିଲେ। ନିୟରଲି 5 ଇୟର୍ସର ଗୋଟେ ୱାର୍ଲଡ ଟୁର୍ ଥିଲା ତାଙ୍କର। ସେ ଗୋଟେ ସିପ୍ରେ ଯାଉଥିଲେ, ତାର ନାଁ ହେଲା HMS Beagle. HMS Beagle ଦ୍ୱାରା ସେ ୱାର୍ଲଡ ମ୍ୟାପିଂର ଗୋଟେ ଟୁର୍ ଥିଲା, ସେ ଟୁର୍ରେ ସେ ଯାଉଥିଲେ। ତ ସେ ସବୁ ୱାର୍ଲଡ ସାରା ବୁଲିବା ଭିତରେ ସେ ଯେତେବେଳେ ଯାଇଥିଲେ ଗାଲାପାଗୋସ ଆଇଲାଣ୍ଡ, ଯେଉଁଟାକି ଆମର ସାଉଥ ଆମେରିକାର ୱେଷ୍ଟ ପଟରେ ଅଛି, ସେପଟେ ଗାଲାପାଗୋସ ଆଇଲାଣ୍ଡ ଅଛି। ସେ ସେଠି ଦେଖିଲେ ବହୁତ ସାରା ଆନିମଲ୍ସ, ବର୍ଡ଼ସ୍ ସମସ୍ତଙ୍କୁ ଦେଖିଲେ। ତ ସେ ଜାଣିବାକୁ ପାଇଲେ ଏଇଠି ସେ ଇଭଲ୍ୟୁସନଟା ଏମିତି ହେଇଥାଇପାରେ। ତ ସେ ଗୋଟେ ବର୍ଡ଼ ସ୍ପେସିଆଲି, ତା ନାଁ ହେଲା ଫିଞ୍ଚେସ୍, ତାକୁ ସ୍ପେସିଆଲି ମାର୍କ କରିଥିଲେ। ଓକେ, ତା ନାଁ ହେଲା ଫିଞ୍ଚେସ୍। ତ ସେ ଫିଞ୍ଚେସ୍, ତାଙ୍କ ଫିଞ୍ଚେସ୍ ବି ମେନ୍ ଆଇଲ୍ୟାଣ୍ଡରେ ଦେଖାଯାଏ ଏବଂ ଗାଲାପାଗୋସ ଆଇଲ୍ୟାଣ୍ଡରେ ବି ଦେଖାଯାଏ। କିନ୍ତୁ ପାଖ ପୁରା ତାଙ୍କର ଥଣ୍ଟଟା ଯେଉଁ ଥିଲା, ମେନ୍ ଆଇଲ୍ୟାଣ୍ଡଠୁ ଆମର ଗାଲାପାଗୋସ ଆଇଲ୍ୟାଣ୍ଡଟା ବହୁତ ଡିଫରେଣ୍ଟ ଥିଲା। କାହିଁକି? ମେନ୍ ଆଇଲ୍ୟାଣ୍ଡ।